ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛେ, ସମସ୍ତଙ୍କୁ ମୋ ଚ୍ୟାନେଲକେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସି ମଜାରେ ଥିବ। ମୋର ସବୁ ଫ୍ରେଣ୍ଡ ମାନେ दिल से रहना ବନ୍ଧୁ, दिमाग से रहना ସ୍ମାର୍ଟ। ସମସ୍ତେ ନିଜର ଘରେ ଥିବ ଆଉ ହେପି ହେପି ଥିବ। ବହୁତ ସାରା ନୂଆ ସବସ୍କ୍ରାଇବର କାଲିଠୁ ଯୋଡ଼ି ହେଲାନ, ସମସ୍ତଙ୍କୁ ମୋର ଦିଲ ସେ ସ୍ୱାଗତ ହେ। ଆଉ ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଏନ୍ଜୟ କରବ ଆଉ ଛୋଟ ଛୋଟ ଆକାରରେ ସମସ୍ତେ ଗୋଟେ ଗୋଟେ କମେଣ୍ଟ ଦେବ। ତ ଆଜି ବିନା କିଏ ବକ୍ ବକ୍ ଟକ୍ ଟକ୍, ଥମ୍ବନେଲ୍ରେ ଦେଖିଲେ ଶାଶୁମାଙ୍କର ହେବା ଇଣ୍ଟରଭ୍ୟୁ। ତ ଯାଉଁ ଶାଶୁମାଙ୍କର ଇଣ୍ଟରଭ୍ୟୁ ନେମା ଆଉ ପହଲା ଭିଡ଼ିଓଟାକେ ଏନ୍ଜୟ କର୍ମା। କାଲି ସନ୍ଧ୍ୟାରେ ଆମେ ତୁଲି ଆଣିଥିଲୁ ଲାଉ ଆଉ ଖଡ଼ା ଶାଗ କିଛି, ଆଉ ଦେଖ ସିମଲା ମିର୍ଚା, ଆଉ ଦୁଇଟା ଅଣା ହେଇଛେ, ଆଉ ଦୁଇଟା ଆଜି ତୁଲମୁ। ତ ଝିଅ ଏଇଟା କାଟି ଦଉଛେ, କିଛି ଲାଉ ଜୁସ୍ ହେବା, କିଛି ଲାଉ ସନ୍ତୁଲା ହେବା। କେତେ ବଡ଼ ବଡ଼ ଲାଉ ଫୁଲିଛେ, ଆଉ ନିଜର ଗଛର ଲାଉ ତୁଲିକିରି ଆଣିଲା ବେଲେ ନା ବହୁତ ଖୁସି ବି ଲାଗୁଛେ। ଆହୁରି ଅଛି ଲାଉ, ତୁଲମା ସବୁଦିନ ଗୁଟେ ଗୁଟେ। ତ ଯାଉ ପିମା ଆଗ ଲାଉ ଜୁସ୍, ତାରପରେ ପିମା ଚାହା। ଲାଉ ଜୁସ୍ ପିଆ ସରିଲା କି ଝିଅ କହିଲା ଆଜି କଞ୍ଚା କଦଳୀର କିଛି କୋପ୍ତାର ତରକାରୀ କର୍ମା, ସବୁବେଲେ କଦଳୀ ତରକାରୀ କରୁଛୁ ବୋଲି। ତ ମୁଇଁ ଗୋଟା ଗୋଟା କରି କଞ୍ଚା କଦଳୀକିଟା ଲୁଣ ଦେଇକିରି ଆଉ ଦୁଇଟା ଆଲୁ ଦେଇଦେଇଛେ, ଆଉ ତାହାକେ ସିଟି ମରେଇଦେମି। କାଣା ଟିଫିନ୍ ବନଉଛେ ଦେଖମା ଆଜିକା। ଆଜି ସାଦା ସିମ୍ପଲ୍ ଅଛେ, ଉପମା ବନା ହେଇଛେ ଆଉ ଝିଅ ଯେନ୍ଟାକି ବନେଇକି ରେଡ଼ି କରିଦେଇଛେ। ଝିଅ ଆସିଲେ ମୋତେ କିଚେନ୍କେ ଯିବାର୍କେ ବି ନା ପଡ଼େ, ଆଉ ସେ ସବୁ କରିଦେସି। ତାର ସାଙ୍ଗେ ମୁଇଁ ଟିକେ ଟମାଟର ଚଟଣି କରିଦେଇଛେ, କାଁ କରି ବେଲେ ମା ଶୁଖା ଶୁଖା ଖାଇ ନା ପାରନ୍, ଆଉ ଆମେ ବେଶୀ ଶୁଖା ବି ନା କରୁ ସେଟା। ତ ଦେଖ, ଝିଅ ମୋର୍ ଧରିକିରି ଆସିଥିଲା ବୁରୋ, ସେଇ ଜାଗାରୁ ଆଣିଥିଲା ଯେନ୍ ଜାଗାକେ ବୁଲି ଯାଇଥିଲେ କେନ୍ଦୁଝରରୁ। ଆଉ ତ ମୁଇଁ ଏଟାକେ ଯାଉଛେ ସଫା କରିକି ସବୁ ଧୁଇ ଧୁଆ ଦେମି। ଉପାସର ବାସି ଦିନ ମୋର୍ ଝିଅ କରୁଛେ କେତେ କାମ, ତାର ଜୁତା ସବୁ ସଫା କରୁଛେ। ସିଆଡ଼ୁ ସେ ପଲେଇ ଯାଇଥିଲା ସବୁ ଧରିକିରି, ତ ଇନୁ ସଫା କରବାକେ ପଡ଼ବା। ଆୟାକୁ ଦେଖ, ସେ ବି ବାରିପଟରେ ସବୁ କାମରେ ଲାଗିଗଲେନ। ଆଉ ଝିଅ ଏତେ ସାରା ଡଲ୍ ବି ବୁତରେଇଛେ, ସମକୁ ଆଜି ହିଁ ସଫା କରମି ବୋଲୁଛେ ସେ। ତ ମୁଇଁ ବୁରୋ ଗଲିକେ ସବୁ ଧୋଇଦେଲି ଆଉ ସେଥିରେ ଲୁଣ ହଳଦୀ ସାନିକିରି ଖରାରେ ଟିକେ ରଖିଦେଇଛେ, ଆଉ ଜୋଇଁଙ୍କ ଲାଗି ଆଚାର ବନେଇକିରି ସେଟା ପଠାମି। ତ ଦେଖ, ଝିଅ ସବୁ ଡଲ୍କେ ବି ବୁତରେଇଥିଲା, ସେ ଆଣିକିରି ବାହାରେ ସମକୁ ବ୍ରସ୍ ମାରିକି ସଫା କରୁଛେ। ଏତେ ସାରା କାମ ଆଜି ନା କର ବୋଲେ ସେ କର୍ମି ହିଁ ବୋଲୁଛେ। ସବୁ ସଫା କରିକିରି ସେଟା ଫେର୍ ଛାତ ଉପରକେ ନେବା, ଶୁଖାବା ସବୁ। ତ ଲିସା ଆଜି କଲେଜ ନା ଯାଇ, କାଁ କରିବା ତାର ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ଟା ଆଉ ପାଖେ ପଡ଼ିଗଲା। ତ ଆଜି କଲେଜ ନା ଯା କହିଲୁ ଆମେ ସମସ୍ତେ, ଆଉ ସେ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ଆଜ୍ଞାଙ୍କର ସାଙ୍ଗେ ଦେଇଯାଉଛେ। ଫେର୍ ଆଜ୍ଞା ଆସିଲେ ଡ୍ୟୁଟି ବାହାରବେ। ତ ହରବରି ଅଛେ ସବୁଥିରେ, ଆଉ ରୋଷେଇରେ କିନ୍ତୁ ଆଜି ମୋର ହରବରି ବିଲକୁଲ ହିଁ ନାଇନ। ଥମ୍ବନେଲ୍ରେ ଦେଖିଲେ ଲିସାର ଗୋଟେ ଆକ୍ସିଡେଣ୍ଟ ହେଇଛେ, ଆର୍ ଆକ୍ସିଡେଣ୍ଟ ବି ହେଇଛେ। ଦେଖ କେତେ ସାରା ବ୍ଲଡ଼ ବାହାରୁଛେ। ସେ କେତେ ଜୋର ଚିଲ୍ଲଉଥିଲା ଯେ ଇନୁ ଭଏସ୍ ଓଭର ହିଁ ଦେଇଛେ ମୁଇଁ। ଆଉ ସେ ମୋର୍ ଝୁଟିଆରି ଏଇଟା ଅପରି ଯାଇଛେ ବୋଲୁନ୍ ତ, ଗୋଟେ ବେଡ଼୍ରେ ସମସ୍ତେ ଶୋଇଥିଲୁ ଯେତେବେଲେ, ତ ତାର ପିଛାରେ ସମସ୍ତେ ଲାଗିଛୁ, କି ଆଇସ୍ ଦେଇ ଦଉଛେ, କି ମଲମ ଦେଇ ଦଉଛେ। ତାର ପରେ ପରେ ନା ମୋର୍ ଶାଶୁ ମାର ଇଣ୍ଟରଭ୍ୟୁ ନିଶ୍ଚୟ ସମସ୍ତେ ଶୁଣବ, ଆଉ ବହୁତ ବଢ଼ିଆ ଇଣ୍ଟରଭ୍ୟୁଟେ ହେଇଛେ। ମା, ତୁମର ନାଁ କହ।
ମୋର୍ ନାଁ?
ହଁ।
ଶୋଭା।
ହଁ, ତୁମର ଗାଁ ନାଁ କେନା?
ଆମର୍ ଗାଁ ନାଁ
କେନ୍ ଆଡ଼େ ଅଛେ? କେନ୍ ଆଡ଼େ ଅଛେ ତୁମର ମା ଘର?
ମୋର୍ ମା ଘର?
ହଁ। ସୋର୍ ନା କରବାର୍? ସୋର୍ ନା ହେବାର୍?
ମୋର୍ ମା ବାପା।
ନାଇଁ, ତୁମର ମା ଘର, ମା ଘର।
ମା ଘର?
ହଁ।
ବେହେରାପାଲି।
ବେହେରାପାଲି କେନୁ ଅଛେ? ବଲାଙ୍ଗୀର ପାଖେ?
ବଲାଙ୍ଗୀରକେ ଲାଗିଛେ।
ହଁ, ତୁମର ଭାଇ ବହେନ କେତେଟା?
ମୋର୍ ଭାଇ ବହେନ?
ହଁ।
ମୋର୍ ଭାଇ ଭଉଣୀ
10ଟା।
10ଟା।
ହଁ, ତୁମେ କେନ୍ ଗାଁନୁ ବିହା ହେଇଥିଲ?
ମୁଇଁ?
ହଁ।
ତମର
ଭଟଲି।
ଭଟଲି।
ଭଟଲିନୁ। ହଁ, ତୁମର ଛୁଆ ପିଲା କେତେଟା? ହଁ।
ମୋର୍ ଛୁଆ ପିଲା?
ହଁ।
ମୋର୍ ଝିଅ ପୁଅଟା।
ନାଇଁ, ତୁମର ପୁଅ ଝି କେତେଟା?
ମୋର୍ ପୁଅ ଝି।
ହଁ, କହ। ସାତଟା। କେତେଟା ଟୁକେଲ ଆର୍ କେତେଟା ପିଲା?
ପିଲା 4, 6, 5, 6।
ନାଇଁ, ପିଲା କେତେଟା?
ପିଲା ମୋର୍।
ତୁମର ପୁଅ କେତେଟା ଗୋ?
ମୋର୍ ତିନିଟା।
ତିନିଟା ପୁଅ। ଆଉ ତୁମର ଝି?
ଝି ମାନେ ଛଅଟା।
ଚାରିଟା। ଚାରିଟା।
ଚାରିଟା।
କେନ୍ କେନ୍ ବିହା କରିଛ ତୁମର ଝି ମାନକୁ?
ମୋର୍ ଝିମାନଙ୍କୁ?
ହଁ।
କେନ୍ କେନ୍ ବିହା କରିଛେ?
ହଁ। କହ। ସୋର୍ ନା କରବା? ସୋର୍ କର ତ, କେନ୍ କେନ୍ ବିହା କରିଛୁଁ?
ଭଟଲି।
ନାଇଁ, ତୁମର ଝି ମାନଙ୍କର ଶାଶୁଘର ମାନଙ୍କର ନାଁ କହ।
ଶାଶୁଘର?
ହଁ, ତୁମର ସାନ ଝି କେ ମମତା କେ କେନୁ ଦେଇଛ?
ମମତାଟା?
ହଁ।
ହେଟା କାଇଁ ଗାଁ?
କେ ଗାଁ? ହଁ, ଛାଡ଼, ତୁମର ଝି ମାନଙ୍କର ନାଁ କହ ତ। ତୁମର ଝି ମାନଙ୍କର ନାଁ କହ ତ।
ଇନ୍ଦିରା ବଡ଼ଟା।
ହଁ, ହଁ।
ମୋର୍ ଝିଅଟା ସୁରଭି।
ହଁ।
ଆଉ ଗୋଟେ ବିଷ୍ଣୁ ହର୍ଷ। ହର୍ଷ ହେଟା ନୁହେଁ।
ନୁହେଁ। ହଁ।
ଆଉ ଗୋଟେ
ନନ୍ଦିନୀ।
ନନ୍ଦିନୀ।
ହଁ, ଆଉ ଗୋଟେ?
ଆଉ ଗୋଟେ ମମତା।
ମମତା। ତିନି ଚାରିଟା ହେଇଗଲେ ବା। ତାକର ଝି, ତାକର ଶାଶୁଘର ମାନଙ୍କର ନାଁ ସୋର୍ ନା ହେବା? ସୋର୍ ନା ହେବା? ଗୋଟେ ଧାଙ୍ଗେର।
ଧାଙ୍ଗେର ଗୋଟେ ଗାଁ।
ଗୋଟେ ମହଦା।
ଗୋଟେ ମହଦା।
ଗୋଟେ ରାୟଗଡ଼।
ହଁ, ରାୟଗଡ଼।
ଆଉ ଗୋଟେ?
ଆଉ ଗୋଟେ
ସରିଆ।
ସରିଆ।
ହଁ। କିଚେନ୍ ନୁ ହେଇଯାଇଛେ ଛୁଟି। ଦେଖ, ମୋର୍ ଲାଡ଼ଲି ପଲେଇଛେ ଆଉ ସେ ଏବେ କରୁଛି ରୋଷେଇ। ତ ଯାଉ ଦେଖମା ସେ କାଣା କାଣା ରନ୍ଧାବଢ଼ା କରୁଛେ। ଆଉ କଦଳୀ ଯେନ୍ ସିଝେଇଥିଲି, ସେ କଦଳୀର କୋପ୍ତା ବନାବା ଆଜି। ତାର ମସଲା ବି ରେଡ଼ି କରିଦେଲାନ। ଆଉ ଏଇଟା କୋପ୍ତା ଛଣା ଚାଲିଛେ। କୋପ୍ତା ଛାଣି ସାରିଲା ପରେ କେନ୍ତା କରି ବନାବା ତରକାରୀ ଦେଖମା। ନା ଲିନୁ, ଫ୍ରେଣ୍ଡ ମାନଙ୍କୁ ଟିକେ ହାଇ କରିଦେ ତ। ଖଡ଼ା ଶାଗ ଅନା ହେଇଥିଲା ଦେଖ ବାରିପଟୁ, ଆଉ ଧୁଆ ଧୁଇ ହେଇକିରି ବଛା ବୁଛି ହେଇକି ରେଡ଼ି କରି ରଖିଦେଲାନ। ସେ ସବୁ କରବା ବୋଲ ତ ମୋର ପୁରା ଛୁଟି ହେଇଯାଇଛେ। ମାଙ୍କର ନାସ୍ତା ଖିଆ ସରିଗଲା, ଇଣ୍ଟରଭ୍ୟୁ ବି ସରିଗଲା। ତାରପରେ ମା ଯାଇଛନ୍ ରେଷ୍ଟ ନେଇ, ଫୁଲ୍ ରେଷ୍ଟରେ ଅଛନ୍ ସେ, ଆଉ ପୁରା ଘୁଙ୍ଗୁଡ଼ି ମାରି ମାରି ଶୋଇଛନ୍। ତ ମୁଇଁ ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ। ଶୁଖେଇଥିଲା ନଲି ଆଉ ବଡ଼ି, ଆଉ ସେ ଏବେକା କୋପ୍ତା ଛାଣୁଛେ। ତ ଯା ଆଣବୁ, ଏଇଟା ସବୁ ଛାଣିଦେମା କହିଲା। ତ ଯାଉଛେ ଆମେ ଧରିକିରି, ସେ ଛାଣବା ଇହାଚିନି। ତ ଯାଉଁ ନଲି ଟିକେ ଛାଣମା ଆଉ ବଡ଼ି ଟିକେ। କିଚେନ୍ର କାମନୁ ଫୁରସତ ପାଇଲୁ କି ଦେଖ ମା ଝିଅ ସେ ଭନ୍ଦୁମାନଙ୍କୁ ସବୁ ତ କାଚିଥିଲା ଝିଅ, ସବୁ ଉପରେ ଆସିକିରି ଆଜି ଉପରେ ପୁରା ଫୁଲ୍ ଭନ୍ଦୁ ଟୁ ଭନ୍ଦୁ ସବୁଆଡ଼େ ଆମର ଜଗି ଦେଇଛନ୍, ପୁରା ସବୁ ପିଲରରେ ଜଗି ଦେଇଛନ୍ ଭନ୍ଦୁମାନେ। ଆଉ ଝିଅ ମୋର କାଚିକିରି ସବୁ ଶୁଖେଇ ବି ଦେଲାନ। ଏତେ ସାରା ଭନ୍ଦୁ ଅଛନ୍, ଆହୁରି ବି ଭନ୍ଦୁ ଅଛନ୍, ସେମାନଙ୍କୁ ନୁହେଁ ଶୁଖା ହୁଏତା, ନୁହେଁ କଚା ହୁଏତା। ସେ ଆସିଲା କି ଦେଖିଲା ଡଷ୍ଟ ହେଇଛନ୍ ମା ସବୁ ବେଲା। ଆଉ ଇ କାମରେ ଆଜି ଲାଗି ପଡ଼ିଛି। ଆଜି ଯେନ୍ସି ବି ଜାଗାରେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା, ପସନ୍ଦ ଲାଗ୍ବା, ସିଓର କମେଣ୍ଟ ଗୋଟେ ଗୋଟେ ଦେବେ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ, ଟିଙ୍ଗ ଟିଙ୍ଗ ବେଲକେ ବଜାଇ ଦେବେ। ଆଉ ଟାଟା ଏଚଏମ୍ ନା କହେ, ଆହୁରି ଅଛି ଭିଡ଼ିଓ, କଣ୍ଟିନ୍ୟୁ ରହୁନ୍ ସମସ୍ତେ। ତ ଭନ୍ଦୁ ହିଁ ଶୁଖୁଛନ୍ ସାରା ଛତରେ ଭନ୍ଦୁ। ଆଜ୍ଞା ଧରିକିରି ଆସିଲି ନ ବେଗେ କପଡ଼ା, ଯେନ୍ଟାକି ଆଇରନ୍ ଦେଇକିରି ଆଣିଛନ୍। ଆଉ ଆଇରନ୍ ଅଛେ ବି ଘରେ। ତ ଆମର ଯୁଡ଼େ ଅକେଜନ୍ ଆସୁଛି ଆଗକେ, ଯୁଡ଼େ ନୁହେଁ, ତିନିଟା ଚାରିଟା ଅଛେ। ଆଉ ତ ଯିବାର ଅଛି ସବୁଆଡ଼େ, ତ ହେଥିଲାଗି ନା ସବୁ ଆଇରନ୍ ଦେଇକିରି ଆଣିଲିନ। ଆଇରନ୍ ଖାଲି ଦେଇଦେଲେ ହେବା କାଇଁ? ଏଇଟା ଫେର୍ ଚଉତିକିରି ସବୁ ରଖମା ଯାଉଁ। ତ ଝିଅର ଯେହେତୁ ଫାଷ୍ଟିଂ ଥିଲା, ତ ସେ ଫାଷ୍ଟରୁ ଖାଉଛି ଆଜିକା। ଆଜି ଲଞ୍ଚରେ ଦେଖିଲେ ଆପଣମାନେ ସାଧା ସିମ୍ପଲ୍ ଅଛି, ଯେନ୍ଟାକି କୋପ୍ତା ଅଛେ, ଶାଗ ଅଛେ, ପାମ୍ପଡ଼ ଅଛେ, ଭାତ ଅଛେ, ଏତ୍କି ହିଁ ଲଞ୍ଚ ଆମର।